ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଆମ ଦେଶୀ ଷ୍ଟାଇଲ୍ କିମ୍ବା ଓଡ଼ିଶା ଷ୍ଟାଇଲର ଆଳୁ ଆଉ ପନିର ତରକାରୀ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଏହା ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ଆପଣମାନେ ଏହାକୁ ଯେକୌଣସି ଜିନିଷ ସହ ମଧ୍ୟ ଖାଇପାରିବେ, ଯେମିତିକି ରାଇସ୍ ସହିତ ଖାଇପାରିବେ, ରୁଟି ପରଟା ସହ ଖାଇପାରିବେ। ତାହେଲେ ଚାଲନ୍ତୁ ଆଜି ବନେଇବା ଷ୍ଟାର୍ଟ କରିବା। ପନିର ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ କଡ଼େଇରେ କିମ୍ବା ପ୍ୟାନ୍ରେ ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ତେଲ। ସେଥିରେ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଗୋଟିଏ ପିଆଜ ଏବଂ ଗୋଟିଏ କଞ୍ଚା ଲଙ୍କାକୁ ଏବଂ ମୁଁ ଏହାକୁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଏହାକୁ ଟିକେ ଭାଜି ସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏବଂ ଏହାକୁ ମଧ୍ୟ ଟିକେ ଭାଜି ଦେଉଛି। ଏବେ ମୁଁ ଅଦା ରସୁଣକୁ ଟିକେ ଭାଜି ସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଲି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଚିକେନ୍ ମସଲା 1 ଟି ସ୍ପୁନ୍, ଜିରା ଏବଂ ଧନିଆ ପାଉଡ଼ର 1 ଟି ସ୍ପୁନ୍ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ମସଲା ଆପଣଙ୍କ ଅନୁସାରେ ହିଁ ଏଠି ଆଡ଼୍ କରିବେ। ଆପଣମାନେ ଦେଖନ୍ତୁ, ମୁଁ ଏହି ମସଲାକୁ ମଧ୍ୟ ଟିକେ ତେଲରେ ଭାଜି ସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି କାଟିକି ରଖିଥିବା ଗୋଟିଏ ଟମାଟୋକୁ। ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଅଳ୍ପ ପାଣି ଏବଂ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ଏହି ମସଲାଟିକୁ କଷି ଦେଉଛି। ଏବେ ମୁଁ ଏହାକୁ କଭର୍ କରିକି ଟିକେ ଟାଇମ୍ ପାଇଁ ସିଝେଇ ଦେବି। ତ ଏଠି ମୋର 1ରୁ 2 ମିନିଟ୍ ହୋଇସାରିଛି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ଏହାକୁ ପୁଣି ଥରେ ମିକ୍ସ କରିଦେଉଛି ଏବଂ ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଆଳୁକୁ। ମୁଁ ଏଠି ଆଳୁକୁ ସିଝେଇଛି, ଆପଣମାନେ ଚାହିଁଲେ ଆଳୁକୁ ଫ୍ରାଏ କରିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେଲି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣି। ପାଣି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିବେ। ଏଠି ମୁଁ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିଦେଉଛି ଏବଂ ଏହାକୁ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏଠି ମୋର 2 ମିନିଟ୍ ହୋଇସାରିଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି ଏବଂ ଏଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ପନିରକୁ। ଆପଣ ପନିର ମଧ୍ୟ ଏଇଠି ଛାଣିକି ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ଟିକିଏ ଘାଣ୍ଟି ଦେଉଛି ଏବଂ ପୁଣି ଥରେ ଏହାକୁ ମୁଁ ଏବେ କଭର୍ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଏଠି ମୋର 2 ମିନିଟ୍ ହୋଇଗଲାଣି ଏବଂ ମୋର ଆଳୁ ପନିର ତରକାରୀ ଏକଦମ ବନିକି ରେଡ଼ି ହୋଇଗଲାଣି। ଆପଣମାନେ ଚାହିଁଲେ ଆ ଉପରେ ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିପାରିବେ। ଏହା ବନେଇବାଟା ବହୁତ ସିମ୍ପଲ୍ ଏବଂ ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଜି ଏଇଠି ଆମ ଓଡ଼ିଶା ଷ୍ଟାଇଲରେ ଆଳୁ ପନିର ତରକାରୀ ବନେଇଛି। ଆପଣମାନେ ଏହାକୁ ରୁଟି, ପରଟା, ଭାତ, ପୁରୀ କିମ୍ବା ଯେକୌଣସି ଜିନିଷ ସହ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହା ବନେଇବାଟା ମଧ୍ୟ ବହୁତ ଇଜି।